କୋଇଡ଼ା ଏରିଆନେ ଇଟା କେନ୍ତା ଚିତ୍ର? କନ୍ଧାନେ ବହି ବସ୍ତାନି ବଦଲେ ମଦ ବୋତଲ ବହୁଛେ ଛୋଟ ପିଲା। ଭିଡିଓ ଭାଇରାଲ ଉତାରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସବ୍ କଲେକ୍ଟର। ସମ୍ବଲପୁର ଜିଲ୍ଲା ବୁର୍ଲାର ଛନେ ସିକ୍ୟୁରିଟି ସୁପରଭାଇଜର ଗିରଫ। ମହିଳା ଗାର୍ଡଙ୍କର ଭିଡିଓ ଭାଇରାଲ କରବାର କେ ଧମକ ଦେଉଥିବାର ଅଭିଯୋଗ। ଥାନାନେ ଏତଲା ଉତାରୁ ଆରେଷ୍ଟ। ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ପଞ୍ଚାୟତ ନେ ମନରେଗା ନେ ବଡ଼ ଦୁର୍ନୀତି। କାଗଜ କଲମ ନେ ହେଇଛେ ରାସ୍ତା କାମ, ସଥେ ନାଇନ ନାମ ନିଶାନ। ସିଆଡ଼େ ଟମ୍ପଷ୍ଟର ରୋଲ ନେ ମଲା ଲେବର କର ନାଥି ଉଠିଛେ ପଇସା। ବର୍ଷାର ନାଇନ ଦେଖା ଦର୍ଶନ, ଜମି ଫାଟି କଲାନ ଆ, କେନ୍ତା କରବେ ଚାଷ କାମ, ସେ ଚିନ୍ତା ନେ ସମ୍ବଲପୁର କୁଚିଣ୍ଡା ସବ୍ ଡିଭିଜନର ଚାଷୀ। ଖେତେ ପାଇନ୍ ସୁବିଧା ଦେବାର କେ ଦାବି। ଆର୍ କୁକୁଡ଼ା ଫାର୍ମ କେ ନେଇକରି ଚର୍ଚ୍ଚା ନେ ସୁନ୍ଦରଗଡ଼ ନୂଆଗାଁ ବ୍ଲକ ସରୋଡା ଗାଁର ମୁସ୍ତାକ ଅନସାରୀ। 8 ନୁ 10 ରକମର ଦାମକିଆ କୁକୁଡ଼ା ରଖି କରୁଛନ୍ ବେପାର। ଭଲ ଦୁଇ ପଇସା କମାବାର ସାଙ୍ଗେ ପୁଷୁଛନ୍ କୁଟୁମ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତେଶୀ ହାତ ନଜର ପକାମା ପୁରା ଖବର ଉପରେ। ଯେନ୍ ବୟସେ କନ୍ଧାନେ ବହି ବସ୍ତାନି ରହିବାର କଥା, ସେହି ବୟସେ କନ୍ଧାନେ ମଦ ବୋତଲ ଧରିଛେ ଗୁଟେ ଛୋଟ ପିଲାଟି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଜଣେ ଛୋଟ ଛୁଆ କନ୍ଧାନେ ଗୁଟେ ବ୍ୟାଗ ଥି ମଦ ବୋତଲ ଧରି ଯାଉଥିବାର ଭିଡିଓ ଭାଇରାଲ ହେଇଛେ। ସୂଚନା କହୁଛେ, କୋଇଡ଼ା ଅଞ୍ଚଳରେ ନୂଆ କରି ଖୋଲା ହେଇଥିବାର ସରକାରୀ ବିଦେଶୀ ଠିପି ମଦ ଦୁକାନରୁ ପିଲାଟା ମଦ ନେଇକରି ଯାଉଥିଲା। ଇ ନେଇକରି ସ୍ଥାନୀୟ ସାମ୍ବାଦିକ ଜାନି ସେହି ମଦ ଦୁକାନୀ ପାସ୍କେ ଗଲା ବେଲକେ ସେହି ସମୟାନେ ଦୁକାନ ଭିତରେ ଜଣେ ଅବକାରୀ ଅଧିକାରୀ ବସିଥିବାର ଦେଖବାରକେ ମିଳିଥିଲା। ଇନେଇକରି ଭିଡିଓ ଭାଇରାଲ ଉତାରୁ ଘଟଣା ଦିନ ଉପସ୍ଥିତ ଥିବାର ଅବକାରୀ ବିଭାଗ ଅଧିକାରୀ ଯୁଗଲ କିଶୋର ନାୟକକୁ ଯୋଗାଯୋଗ କରାଯାଇଥିଲା। ହେଲେ ସେ 2 ମାସ ଆଗନୁ ଅଲଗା ଆଡ଼େ ବଦଲି ହେଇଯାଇଥିବାର କହିଛନ୍। ହେଥିଲାଗି ସେ କିଛି କହି ନାଇଁ ପାରନ୍ ବୋଲିକିରି ମନା କରିଦେଇଛନ୍।
ଏ ବୟସରେ ଆପଣମାନଙ୍କର ଯେଉଁ ଜାଗାରେ ବହି ବସ୍ତାନି ଆପଣଙ୍କର କାନ୍ଧରେ ନେଇ ବୁଲିବା କଥା, କିନ୍ତୁ ଦୁଃଖର ବିଷୟ ତାକୁ ଆପଣମାନଙ୍କର ମଦ ବୋତଲ ନେଇ ଯେଉଁ ଆପଣମାନଙ୍କର ଯେଉଁ ଏ ଦୃଶ୍ୟ ଅତି ନିନ୍ଦନୀୟ। ତେଣୁ ମୁଁ ପ୍ରଶାସନିକ ବନ୍ଧୁମାନଙ୍କୁ ଏବଂ ଜନସାଧାରଣମାନଙ୍କୁ କହୁଛୁ, ୟାର ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ କିଛି କହିପାରିବିନି, ମୋର ଟ୍ରାନ୍ସଫର ହେଇଛି, ଆପଣ ଅନ୍ୟ କାହାକୁ ପଚାରନ୍ତୁ। I don't know, I don't know, I can't say. ସେଟା ଓନରକୁ ପଚାରନ୍ତୁ, ଓନରକୁ ପଚାରନ୍ତୁ, କାମ କରିବା ଓନର କହିବ। ରଖୁଛି। ମୁଁ ଉପରେ ତ ଥିଲା, ମୁଁ ଜାଣିନି କିଏ ଶ୍ରମିକ କିଏ କ'ଣ। ରଖୁଛି।
ୟାର ଗୋଟେ ଭିଡ଼ିଓ କ୍ଲିପ୍ ମୋତେ ହ୍ୱାଟ୍ସଆପ୍ରେ ଆସିଥିଲା। ୟାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଡେପୁଟି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆଉ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନଙ୍କ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ସମ୍ପର୍କ କ'ଣ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଡେପୁଟି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କିମ୍ବା ତହସିଲଦାରଙ୍କ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଜଣେ ମହିଳା ସିକ୍ୟୁରିଟି ଗାର୍ଡଙ୍କର ଭିଜୁଆଲ ଉଠେଇ କରି ଖରାପ ସମ୍ପର୍କ ଲାଗି ବାଧ୍ୟ କରବାର ଅଭିଯୋଗ ନେ ସିକ୍ୟୁରିଟି ସୁପରଭାଇଜର ଗିରଫ। ଇ ଘଟଣା ହଉଛେ ବୁର୍ଲାର। ଅଭିଯୋଗ କହୁଛେ, ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ ସଂସ୍ଥାର ସୁପରଭାଇଜର ଜଣେ ମହିଳା ଗାର୍ଡଙ୍କର ଭିଡିଓ ଉଠେଇଥିଲେ। ମହିଳା ଗାର୍ଡ ଜଣକ ନିଜର ଛୁଆକେ ସ୍ତନ୍ୟପାନ କରୁଥିଲା ବେଲକେ ଭିଜୁଆଲକେ ରେକର୍ଡ କରି ତାଙ୍କୁ ବ୍ଲାକମେଲ କରୁଥିଲେ ସୁପରଭାଇଜର। ଖରାପ ସମ୍ପର୍କ ଲାଗି ବାଧ୍ୟ କରୁଥିଲେ, ନାଇଁ ହେଲେ ଭିଜୁଆଲକେ ଭାଇରାଲ କରିଦେବାର ଧମକ ଦେଉଥିଲେ। ବୁର୍ଲା ଥାନାରେ ଲିଖିତ ଅଭିଯୋଗ ଉତାରୁ ଅଭିଯୁକ୍ତଙ୍କୁ ଗିରଫ କରିଛେ ପୁଲିସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଠାନେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଲୁଟ୍ ଚେଷ୍ଟାକେ 9 ଦିନ ହେଇଯାଇଥିଲେ ଭିଲ୍ ପୁଲିସ ଲୁଟେରାଙ୍କୁ ଗିରଫ କରି ନାଇଁ ପାରି। ସିଆଡ଼େ ଆଇଜ ଏଟିଏମ୍ ଲୁଟ୍ର ସିସିଟିଭି ଭିଜୁଆଲ ମିଲିଛେ। ଜଣେ ଲୁଟେରା ମୁହେଁ ମାସ୍କ ପିନ୍ଧିଥିଲା ବେଲକେ ଆର୍ ଜଣେ ଗାମଛା ପିନ୍ଧିଥିବାର ଜଣା ପଡୁଛେ। ବାର ବାର ମେସିନ୍ର ତଲ ଭାଗ ଆଡ଼କେ ଭାଗବାର କେ ଚେଷ୍ଟା କରୁଥିବାର ଇ ଭିଡିଓ ନେ ସଫା ଜଣା ପଡୁଛେ। ଇ ଫୁଟେଜ 9 ତାରିଖ ରାତ ବେଲା 11 ବାଜି କରି 11 ମିନିଟ୍ ସମୟରେ। ଲୁଟେରା ଲୁଟ୍ ଲାଗି ଚେଷ୍ଟା କରୁଥିଲା ବେଲକେ ଅଚାନକ ଦେଓଗାଁ ପୁଲିସର ପାଟ୍ରୋଲିଂ ଟିମ୍ ସେ ଜାଗାନେ ପହଞ୍ଚିଥିଲେ। ଏତାର ଉତାରୁ ଲୁଟେରା ସେଠାନୁ ଫେରାର ହେଇଯାଇଥିଲେ। ଘଟଣାର ଏତେ ଦିନ ଉତାରୁ ଭିଲ୍ ପୁଲିସ କେନ୍ସି କଡ଼ା ପଦକ୍ଷେପ ନେଇ ନେଇଥିବାନୁ ଲୋକଙ୍କର ଭିତରେ ରିସ୍ମି ଦେଖାଦେଇଛେ। ଇଠାନେ ଭୂତ କରୁଛେ ରାସ୍ତା କାମ। ଇଟା ଆମେ ନାଇଁ କହବାର, ଇ ତଥ୍ୟ ଦେଇଛେ ସରକାରୀ ରେକର୍ଡ। ଜୀବନ ଗଲା ଉତାରୁ ଭିଲ୍ ମନରେଗା କାମ ନେ ନିୟୋଜିତ ହେଇଛନ୍ ଭୂତ ଲେବର। ରାସ୍ତା କାମେ ଲାଖ ଲାଖ ଟଙ୍କାର ବିଲ୍ ହେଉଛେ, ହେଲେ ରାସ୍ତାର ଅବସ୍ଥା ଦେଖିଲେ ଘପଲାତି ହେଇଥିବାର ସଫା ଜଣା ପଡୁଛେ। ସୁବର୍ଣ୍ଣପୁର ଜିଲ୍ଲା ଯୁବରାଜପୁର ଗାଁନୁ ଆସିଛେ ଏନ୍ତା ଅଭିଯୋଗ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଭିତରେ ରାସ୍ତା କାମ। ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ପଞ୍ଚାୟତର ଯୁବରାଜପୁର ଗାଁନୁ ଘାସିମାଲକେ ଜୁଡୁଛେ ରାସ୍ତା, ହେଲେ ଦେଖୁନି ତାର ଅବସ୍ଥା। ଫଲକ ଭାଙ୍ଗି ରୁଜି ତଲେ ପଡ଼ିଛେ। ଗାଁ ଲୋକଙ୍କର ଅଭିଯୋଗ, ରାସ୍ତାନେ ଠେଲେ ଭିଲ୍ ମାଇଟ୍ ଟିକେ ନାଇଁ ପଡ଼ି। ରାସ୍ତା ବନାବା ନାନେ ଟଙ୍କା ବାଟ ବନା ହେଇଥିବାର ଅଭିଯୋଗ ହେଇଛେ। କାଗଜପତ୍ର କହୁଛେ ରାସ୍ତା ବନାବା ଲାଗି 5,89,000 ମଞ୍ଜୁର ହେଇଥିଲା ବେଲେ ଖର୍ଚ୍ଚା ହେଇଛେ 3,95,000 ଟଙ୍କା।
ଟଙ୍କା ମାନ ଦୁର୍ନୀତି କରିକି ସବୁ ଜାଗାରୁ ପଞ୍ଚାୟତ ସାରା ସବୁନୁ ଟଙ୍କା ସବୁ ଖାଇ ଦେଇଛନ୍। ସେଇଟା ମଲା ହଜଲା ଲୋକମାନଙ୍କର ନାଁରେ ପକେଇକିରି ସବୁ ପଇସା ଖାଇ ଦେଇଛନ୍। ସେଇ ଦୁର୍ନୀତି ଲାଗି ବୋଲିକିରି ଆମେ ଆପତ୍ତି କରୁଛୁଁ ଆପଣଙ୍କୁ। ସେ ଦୁର୍ନୀତିକି ସବୁ ତଦନ୍ତ କରାଯାଉ।
ଆମର୍ ଜୁରାପୁରଠୁ ଆଜ୍ଞା ଘାସି ମାକେ ରାସ୍ତାଟା ହେଇଛି, ବିନା ମାଟି ଢେଲେ ବି ନାହିଁ। ସେଟା ଆମର ମଲା ହଇଲା ଲୋକଙ୍କ କୁଆଡ଼େ ପକେଇକିରି ସେ ପଇସାଟା ବିଲ୍ କରି ସବୁ ଖାଇ ଦେଇଛନ୍। ଆଉ ଆପଣଙ୍କ ତଦନ୍ତ ହଉ, ଆମର ପଞ୍ଚାୟତ ସାରା ତଦନ୍ତ ହଉ ଆଜ୍ଞା। ସଂଗ୍ରାମପୁର, ସେରଗଡ଼ା, ଟାଙ୍କିଆଦର ସେଣେ ବି ଆଜ୍ଞା ବଢ଼ିଆ ଦୁର୍ନୀତି ହେଇଛେ।
ଖାଲି ସେତ୍କି ନାଇଁ ସେ ଇ ରାସ୍ତା ବନାବାର ଥି ଭୂତ ଲେବର କାମ କରିଥିବାର ବିଲ୍ ଅଭିଯୋଗ ହେଇଛେ। ରେକର୍ଡ କହୁଛେ କାମ ଥି ଲାଗିଥିଲେ ସୀତା ମେହେର ନା ଲେବର। ଇ ହଉଛେ ତାଙ୍କର ଜବ୍ କାର୍ଡ। ଦୁଇଟା ଖେପେ ମାର୍ଚ୍ଚ ନୁ ଜୁନ ତକ୍ 14 ଦିନ ଲାଗି ସେ କାମ କରିଛନ୍, ଯେନ୍ଥି ଲାଗି ତାଙ୍କୁ 1409 ଆର୍ 1505 ଟଙ୍କା ମଜୁରୀ ମିଳିଥିବାର ବି ଲେଖା ଅଛେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଗଲା 23 ଫେବୃଆରୀ ନୁ ପାଖାପାଖି 90 ବଛର ବୟସେ ତାଙ୍କର ଜୀବନ ଯାଇଥିବାର କହିଛନ୍ ସୀତା ମେହେରଙ୍କର ବଡ଼ ପୁଅ। ଜଣେ 90 ବର୍ଷିଆ ବୁଢ଼ୀର ଜୀବନ ଯିବାର ମାସେ ଉତାରୁ ଆସିକରି କେନ୍ତା କାମ କଲେ ବୋଲିକରି ପ୍ରଶ୍ନ କରିଛନ୍ ତାଙ୍କର ପୁଅ। ସେଆଡ଼େ ପିଡି ଡିଆରଡିଏ କହିଛନ୍ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ହେବା।
ରେକର୍ଡ଼ ସେନେ ସେଟା ଠକି ଠୁକାକିରି ନେଇଛନ୍। ଆର୍ କାଣା ତାଙ୍କର ଭୂତ କାମ କରି ଯାଇଥିଲା କାଁ? ସେଟା ତ ମରି ସାରିଥିଲେନ ସେତେବେଳେ। ସେଟା ସବୁ ଠକି ଠୁକାକିରି ନେଇଛନ୍ ଆଜ୍ଞା। ସବୁ ତାଙ୍କର ପାସ୍ ବହି, ଆଧାର କାର୍ଡ଼, ଭୋଟ ଫଟୋ ସବୁ ନେଇଯାଇଛନ୍। ଆପଣ ମୁଇଁ କେନ୍ତିକିରି ପାଇମି ବୋଲିକିରି ମୁଇଁ ତାଙ୍କନୁ ସରକାରକେ ଦାବି କରୁଛେଁ।
ନାଇଁ, ଏପରି ଅଭିଯୋଗ ତ ଏଯାଏଁ ଆସିନଥିଲା। ସେଟା ପ୍ରଥମେ ଆପଣଙ୍କଠୁ ଶୁଣିଲି ମୁଁ। କିନ୍ତୁ ଯେହେତୁ ଏବେ ମୁଁ ଶୁଣିଲି, ତା ଡିଟେଲ୍ସ ମୁଁ ପାଇଗଲେ ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ ଏବଂ ଇନକ୍ୱାରିର ରେଜଲ୍ଟ ଯାହା ବାହାରିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଜୁଲାଇ ମାସ ସରବାର ଉପରେ ହେଲେ ବର୍ଷାର ଦେଖା ଦର୍ଶନ ନାହିଁ, ଯାହା ଲାଗି ଜମି ଫାଟି ଆଁ କରିଥିବାର କହୁଛନ୍ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ କେତନି କେତେ ଚାଷୀ ପହ୍ଲାକେ ରୁଇବେ କି ନାଇଁ ସେ ନେଇକରି ଚିନ୍ତା ନେଇ। ଭଲ୍ ବର୍ଷା ହେବାନୁ ସଭେ ଚାଷବାସ ମୂଲ କରିଦେଲେ, ହେଲେ ଇହାଦେ ଯେ ଦିନାଦୁ ହେଲାନ ବର୍ଷା ଉତାରୁ ଇହାଦେ ପୁରା ଖେତେ ମାଇଟ୍ ଫାଟଲାନ। ଖରା ଜହ ହେବାନୁ ପାଏନ୍ ଭିଲ୍ ଭଲସେ ଦେଇ ନାଇଁ ପାରବାର ଚାଷୀ। ଆଗକେ ଯଦି ପାଏନ୍ ସୁବିଧା ନାଇଁ ହୁଏ ସବୁ ଫସଲ ବର୍ବାଦ ଭିଲ୍ ହେଇଯିବା। ଏଥିଲାଗି ପ୍ରଶାସନ ତରଫରୁ ପାଏନ୍ ସୁବିଧା ଯୋଗାବାରକେ ଚାଷୀମାନେ ଦାବି କରୁଛନ୍। ଆର ଏଡ଼େ ନେଇକରି ଜିଲ୍ଲା କୃଷି ଅଧିକାରୀ କହିଛନ୍ କମ୍ ବର୍ଷା ଲାଗି ଚାଷୀ ହଇରାଣ ହଉଛନ୍। ଇହାଦେ ମଡି ସ୍ଥିତି ନାଇଁ ଆସି, ହେଲେ ଆଗକେ ବର୍ଷା ନାଇଁ ହେଲେ ସ୍ଥିତି ଖରାପ ହେଇପାରେ ବୋଲିକିରି ସେ କହିଛନ୍।
ଆଜ୍ଞା, ବର୍ଷା ପହିଲେ ଠିକ୍ ହଉଥିଲା। ଠିକ୍ ହେଲା ବେଲେ କିଛି କିଏ ଅଧା ଏକଡ଼ ଏକଡ଼େ ଲେଖା ସବୁ ଜମି ଜଗେଇ ଦେଇଛୁଁ। ଏଖେନ୍କେ ଦେଖ୍ଲା ବେଲେ ସେ ଜମିଗୁରା ପୁରା ଫାଟିଗଲାନ। ଆଉ ଏଖେନ୍ ଜମିନେ ଯାଇକିରି ପୁରା ଦେଖ୍ଲେ କାନ୍ଦ ଲାଗୁଛେ ଆଉ ସେନେ ବସିକି ପଡ଼ୁଛୁଁ। ଆଉ ଏନ୍ତା ବର୍ଷା ଯଦି ହେଲା ଚାଷୀ ଆମେ କାଣା କର୍ମୁ?
କିନ୍ତୁ ବର୍ତ୍ତମାନ ମରୁଡ଼ି ଅବସ୍ଥା ହେଇନାହିଁ। ଯଦି ଚାଷ କାମ ପଚିଯାଇଛି, ମରୁଡ଼ି ଅବସ୍ଥା ଆସିନି। ଯଦି ଭବିଷ୍ୟତରେ ବର୍ଷା ଆଉ 7-8 ଦିନ ନହେବ, ତାହେଲେ ଅବସ୍ଥା ବଦଳି ଯାଇପାରେ। ଉଞ୍ଚା ଜମି ଜାଗା ଜାଗା ସେମିତି ହେଇଥାଇପାରେ, କିନ୍ତୁ ଖାଲ ଜମିରେ ଅବସ୍ଥା ବର୍ତ୍ତମାନ ସେମିତି ନାହିଁ। ଆଉ ବର୍ଷା ଯେଉଁ ମଝିରେ ମଝିରେ ଟିକେ ଟିକେ ଅଳ୍ପ ଟିକେ ଟିକେ ହେଉଛି, ସେଥିପାଇଁ ମରୁଡ଼ି ଅବସ୍ଥା ବର୍ତ୍ତମାନ ଦେଖାଯାଏନି, ଯଦିଓ ବର୍ଷା ଅଭାବରୁ ଚାଷ କାମ ଆଗେଇ
ବର୍ଷା ଅଭାବ ଲାଗି ଜମି ଫାଟିକିରି ଆଁ କରିଛେ। ଆଉ ଇଟାକେ ନେଇକିରି ଆସନ୍ନ ମରୁଡ଼ି କେନ୍ତା ସାମ୍ନା କରବା ସେ ନେଇକିରି ଚାଷୀ ଆତଙ୍କିତ ହେଇଛେ। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ଓଟିଭି।
ସମାଧାନ ହେଲା ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡ ସ୍ଥାନାନ୍ତର ଝମେଲା। ବାହୁଡ଼ାନେ ନୂଆ ବସଷ୍ଟାଣ୍ଡନୁ ଚାଲବା ବସ୍। ଆଇବାର 20 ତାରିଖନୁ ମ୍ୟୁନିସିପାଲିଟି ତରଫରୁ ବନା ହେଇଥିବା ନୂଆ ପ୍ରାଇଭେଟ ବସଷ୍ଟାଣ୍ଡନୁ ବସ୍ ସେବା ମୂଲ ହେବା ବୋଲିକରି ପ୍ରେସମିଟ୍ନେ ସୂଚନା ଦେଇଛନ୍ ବରଗଡ଼ ଘରୋଇ ବସ୍ ମାଲିକ ସଂଘର ଉପଦେଷ୍ଟା ଦେବବ୍ରତ ମିଶ୍ର। ନୂଆ ବସଷ୍ଟାଣ୍ଡର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ କରବା ଲାଗି ଘରୋଇ ବସ୍ ମାଲିକ ସଂଘ ତରଫରୁ 15ଟା ପ୍ରସ୍ତାବ ଦିଆହେଇଥିଲା। ସେସବୁ ଦାବିମାନଙ୍କନୁ ଭିତରୁ ଅଧାନୁ ଜହ ଦାବି ପ୍ରଶାସନ ପୂରା କରିଛେ। ବାକି ଦାବିମାନଙ୍କର ଉପରେ ଲିଖିତ କାର୍ଯ୍ୟକାରୀ କଥା ଦିଆହେଇଛେ ବୋଲିକରି ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି।
ଇହାଦେ ଖାଲି ବସ୍ର ରହିବାର ଫ୍ୟାସିଲିଟିଜ୍ ଆଉ ଆମର ମାଲିକମାନଙ୍କର ଲାଗି ଅଫିସ୍, କିଛି ଅଫିସର ଫ୍ୟାସିଲିଟିଜ୍ ଅଛେ। ବାକି ଯେନ୍ ଫ୍ୟାସିଲିଟିଜ୍ ଅଛେ, ପ୍ରକୃତ ଯେନ୍ଟା ତାର ମାନେ ସର୍ଭିସେସ୍ ରିକ୍ୱାୟାର୍ଡ, ବସ୍ ଡିପୋ ଦରକାର, diesel pickup centre, repairing centre, service centre, ସେଗୁଡ଼ାକ ଇହାଦେ ସେମାନେ ବନେଇକି ଦେବେ ଆମକୁ।
ବଢ଼ୁଥିବାର ବିଜଲି ଦାମ ଆର୍ ମନ ଇଚ୍ଛା ପାୱାର କଟ୍ କେ ନେଇକରି ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ତରଫରୁ କ୍ୟାଣ୍ଡେଲ ରାଲି। ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବରଗଡ଼ ଠାନେ ରାଲି କରାହେଇଛେ। ଏତାରୁ ତାରୁ ଏସପି ଅଫିସନୁ ଗାନ୍ଧୀ ଛକ ତକ ରାଲି କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛେ ଦଲ। ଇହାଦେ ଟାଟା ପାୱାର କେ ବିଜଲି ଦାୟିତ୍ୱ ଦେଇଥିବାନୁ ଏନ୍ତା ମନମାନି ହେଉଥିବାର ଅଭିଯୋଗ ହେଇଛେ। ଏହି ରାଲିନେ ବରଗଡ଼ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଭିନ୍ନ ଭିନ୍ନ ଦଳୀୟ ନେତା ଆର୍ କର୍ମୀ ସାମିଲ ହେଇଥିଲେ। ଏଟାକେ ନେଇକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଯାହା ଜଣାପଡ଼ୁଛି ଯେ ବିଦ୍ୟୁତ ବିଭାଗ ଟାଟା ପାୱାର ଅଣ୍ଡରରେ ଅଛି। ଦ୍ୱିତୀୟ କଥା ହେଲା ଯେ ଅହେତୁକ ଦର ବୃଦ୍ଧି ବାରମ୍ବାର କରୋନା ସମୟରେ ଗତ ଏପ୍ରିଲ 4 ତାରିଖ ଦିନ 30 ପଇସା ବୃଦ୍ଧି କରାଯାଇଛି। ଏବଂ ଆପଣମାନେ ଦେଖିବେ ଯେ ଏହି ସମୟରେ କରୋନା ସମୟରେ ସବୁ ଅନଲାଇନରେ ପାଠ ପଢ଼ା ହେଉଛି, ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବେ ଦେଖିବେ ସରକାର ନତମସ୍ତକ କରିବ। ଯେପର୍ଯ୍ୟନ୍ତ ବିଦ୍ୟୁତ ଦର ପ୍ରତ୍ୟାହାର ନ ହେବ, ଯେପର୍ଯ୍ୟନ୍ତ ଅଘୋଷିତ ବିଜୁଳି କାଟ ନ ହେବ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରାଜସ୍ଥାରେ ଓହ୍ଲାଇବୁ ଏବଂ ଲଢ଼େଇ ଜାରି ରହିବ।
ଆବାସ ଯୋଜନା ନେ ପାତର ଅନ୍ତର ଲାଗି କୋଶଲ ସ୍ୱାଭିମାନ ଯାତ୍ରା ଏବାର 23 ନୁ ବଲାଙ୍ଗୀର ଭବାନୀପାଟଣା ଦେଇକରି ବରଗଡ଼ ତକ 6 ଦିନ ପଦଯାତ୍ରା କରବା କୋଶଲ ଯୁବ ସମନ୍ୱୟ ସମିତି। ଇ ନେଇକରି ଗୋଟେ ପ୍ରେସମିଟ୍ ନେ ସମିତି ତରଫରୁ ସୂଚନା ଦିଆହେଇଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଘର ଦେବାର ଥି ପଶ୍ଚିମ ଓଡ଼ିଶା କେ ଅଣଦେଖା କରାହେଇଛେ ବୋଲିକରି ଅଭିଯୋଗ କରିଛେ କୋଶଲ ଯୁବ ସମନ୍ୱୟ ସମିତି। ଗୁଟେ ଭିଲ୍ ପିଏମଏୱାଇ ଘର ଦିଆଯାଇ ନାଇଥିବାର ପ୍ରେସମିଟ୍ ନେ ଅଭିଯୋଗ ହେଇଛେ, ଯେନ୍ଥିଲାଗି ପଦଯାତ୍ରା ସାଙ୍ଗେ ଭିନ୍ନ ଭିନ୍ନ ରକମର କାର୍ଯ୍ୟକ୍ରମ ସାଙ୍ଗେ କଲେକ୍ଟରକୁ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ ଥିବାର ପ୍ରେସମିଟ୍ ନେ କୁହାଯାଇଛି।
ହଜାର ହଜାର ସଂଖ୍ୟାରେ ଆବାସ ଯୋଜନା ପ୍ରଦାନ କରାଯାଉଛେ। ସେ ସମୟରେ ଆମର କୋଶଲାଞ୍ଚଳ ପ୍ରତି ବିଭିନ୍ନ ଜିଲ୍ଲାକେ ସମ୍ପୂର୍ଣ୍ଣ ଭାବେ ନୀଲ କରିଦେବାଟା ଏଇଟା ଦୁଃଖଦ ଘଟଣା। ଇତାର ପ୍ରତିବାଦରେ ଆମେ ଗୋଟେ ପଦଯାତ୍ରା, ଜନଜାଗରଣ ପଦଯାତ୍ରା କରୁଛୁ, ଯେନ୍ଟାକି ଭବାନୀପାଟଣାରୁ ଷ୍ଟାର୍ଟ ହେଇକରି ବରଗଡ଼କେ ସେ ପଦଯାତ୍ରା ଯିବା। ବିଭିନ୍ନ ଜାଗାରେ ଜିଲ୍ଲାପାଳମାନଙ୍କୁ ଦୃଷ୍ଟି ଆକର୍ଷଣ କରାଯିବା ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବା।
ସମ୍ବଲପୁରରେ ବେଆଇନ ଗୋହତ୍ୟା ବିରୋଧରେ ହ୍ୟୁମାନ ଚେନ୍ ଡାକରା ଦେଇଥିଲା ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ହେଲେ ଏସ୍ପି ତାକେ ବନ୍ଦ କରାଯିବା ବୋଲି କଥା ଦେଲା ଉତାରୁ ଇହାଦେ ହ୍ୟୁମାନ ଚେନ୍ ଡାକରାକେ ବନ୍ଦ ରଖିଛେ ସମିତି। ଆଜ ଗୋଟେ ପ୍ରେସମିଟ୍ କରି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଏ ବାବଦେ ସୂଚନା ଦିଆହେଇଛେ। ତେବେ ସମ୍ବଲପୁରରେ ବେଆଇନ ଗୋହତ୍ୟା, ଗାଈ ଚାଲାଣ ମେତାର ଘଟଣା ବଢୁଥିବାରୁ ଏତାକେ ନଜର ଥି ରଖିକରି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଏନ୍ତା ନିଷ୍ପତ୍ତି ନେଇଥିଲା।
ସମ୍ବଲପୁରରେ ଗୋହତ୍ୟା ଆଗକୁ କରାଯିବ ନାହିଁ, ଏ ପ୍ରସ୍ତୁତି ପୋଲିସ ପ୍ରଶାସନ ନେବ ଏବଂ ସେ ପ୍ରସ୍ତୁତି କୁ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତିକୁ ଆମେ ବର୍ତ୍ତମାନ ଏଇ ଅବସ୍ଥାରେ ବିଶ୍ୱାସ କରିକି ଆମେ ଆମ କାର୍ଯ୍ୟକ୍ରମକୁ, ମାନବ ଶୃଙ୍ଖଳକୁ କେବଳ ସାମୟିକ ଭାବରେ ସ୍ଥଗିତ ରଖିଛୁ।
ଅନଲାଇନ୍ କ୍ଲାସ୍ ଲାଗି ଉଚ୍ଚା ପାହାଡ଼ ନହେଲେ ଗଛ ହେଇଛେ ଭରସା। କରୋନା କଟକଣା ବେଲେ ସବୁ ସ୍କୁଲ କଲେଜ ବନ୍ଦ ଥିଲା ବେଲକେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ା ହେଉଛେ। ନେଟୱାର୍କ ସମସ୍ୟା ଲାଗି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ସିରିଡ ଗାଁନେ ପାଠ ପଢ଼ା ଲାଗି ବଡ଼ା ଗୁଲଗୁଲା ହେଉଛନ୍ ପିଲାମାନେ। ପାହାଡ଼ ଉପରେ ପଥର ଉପରେ ଯେନ୍ ଟିକେ ନେଟୱାର୍କ ପାଉଛନ୍ ସେ ନ ବସିକରି ଇଣ୍ଟରନେଟ୍ ଥି ପାଠ ପଢୁଛନ୍ ଏମାନେ। ଆର ଆଡ଼େ ଗାଁର ହାଇସ୍କୁଲ ହେଡମାଷ୍ଟର ପିଲାଙ୍କୁ ସାଙ୍ଗେ ନେଇକରି ଫିଦିନ୍ ପଢ଼ା ସମୟରେ ନେଟୱାର୍କ ରହୁଥିବାର ଉଚ୍ଚା ଜାଗା କିନଉଛନ୍ ଆର୍ ୟୁଟ୍ୟୁବ ଦେଖେଇ କରି ପାଠ ପଢ଼ାନେ ସହାୟତା କରୁଛନ୍। ହେଲେ ଏକ୍ଜାମ ସମୟରେ ଘଣ୍ଟା ଘଣ୍ଟା ଧରି ଏନ୍ତା ଉଚ୍ଚା ଜାଗାନେ ପଢ଼ବାରଟା ମୁସ୍କିଲ ବୋଲିକରି ପିଲାମାନେ କହୁଛନ୍। ଏନ୍ତାକି ବର୍ଷା ଥି ବିପଦିଆ ରାସ୍ତାନେ ଗଲା ବେଲକେ ପୋକ ଜୋକ ସାପ ବାହାରିଲା ବେଲକେ ଗୋଡ଼ ସରଲି ଭିଲ ଯାଉଥିବାର କହିଛନ୍। ଏଥିଲାଗି ଗାଁନେ ଗୋଟେ ଟାୱାର ବସାବାର କେ ଅଭିଭାବକ ଆର୍ ପିଲାମାନେ ଦାବି କରିଛନ୍।
ଆମର୍ ଗାଁନେ ନେଟୱାର୍କ ଅସୁବିଧା, ଆମେ ଡେଲି ଆଏସୁଁ ଇନ୍କେ କ୍ଲାସ୍ କରି। କ୍ଲାସ୍ ତ ଯଥାଯଥା କରିଦେସୁଁ, ଏକ୍ଜାମ୍ ଟାଇମ୍ନେ ବି 4-4 ଘଣ୍ଟା ଆସିକିନା ବସୁଛୁଁ ଇନେ। ସାପକଟିଆ କେତେବେଲେ କାଣା କାଣା ବାହାରୁଛନ୍, କିଛି ଭରସା ନି। ଆଉ ହେନ୍ତା ବର୍ଷା ପାନି ଖରା ସହୁଛୁଁ ଆଉ।
ଇଣ୍ଟରନେଟ୍ ଅଭାବ ଲାଗି ଛୁଆମାନେ ପାଠପଢ଼ା ବି ସବୁ ଅନଲାଇନ୍ରେ ପାଠ ପଢ଼ା ହେଉଛି, ସବୁ ବନ୍ଦ ହେଇଯାଇଛି। ସ୍କୁଲ କଲେଜ ଯାହା ପଢ଼ା ହେଉଛି ସବୁ ଅନଲାଇନ୍ରେ। ହେଲେ ଛୁଆମାନେ ଆସିକିରି ଗୋଟେ ଟୁଙ୍ଗୁରି ଗୋଟେ ଏନ୍ତା ପାହାଡ଼ ଉପରେ ଚଢ଼ିକିରି, ସେ ପାହାଡ଼ ଉପରେ ଏନ୍ତା ଇଏ ରାସ୍ତା ଯେ ସେଟା ଚଢ଼ିକିରି ଯେନ୍ ହିସାବରେ ପାଠ ପଢ଼ୁଛନ୍, ସେଟା ସାପ ବିଛୁ କଣ୍ଟିଆର ତାନେ ଜାଗା ଯେମିତି ହିସାବରେ ହଉ, ଏଇଟା ଗୋଟେ ଟାୱାରଟେ ଆମର ନିହାତି ଜରୁରୀ ଏ।
ଯେ ଆମ ଏଇ ଅଞ୍ଚଳରେ ଆମ ସିରିଡ଼ି ଗ୍ରାମ ପଞ୍ଚାୟତ ଏକ 12 ଖଣ୍ଡ ଗାଁକୁ ନେଇକରି ଏଠି ଗ୍ରାମ ପଞ୍ଚାୟତ। ତ ଏଠାରେ କୌଣସି ପ୍ରକାର ନେଟ୍ର ସୁବିଧା ନଥିବାରୁ କେବଳ ପାଠପଢ଼ା ନୁହେଁ, ଏଠି ଅନେକ ନେଟୱାର୍କ କାମ, ଯାହାକି ପୋଷ୍ଟ ଅଫିସର କାମ ମଧ୍ୟ ନେଟୱାର୍କ ଜରିଆରେ ହେଉଛି, ତାହା ମଧ୍ୟ ହୋଇପାରୁନାହିଁ ସେ ଠିକ୍ ସମୟରେ। ତ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି।
ଦିନେ ନିଜେ ପୁରା କୁଟୁମ ଚଲାଉଥିଲେ, ହେଲେ ଇହାଦେ ହ୍ୱିଲ୍ ଚେୟାର ହେଇଛେ ଭରସା। ଗୋଟେ ଛୋଟ ଆକ୍ସିଡେଣ୍ଟ ଇହାଦେ ଚାଲି ବୁଲି ନାଇଁ ପାରବା ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଗୋଡ଼ତଲା ଗାଁର ରୋହିତ।
ଆଘନୁ ସେ ବଲାଙ୍ଗୀରର ଗୋଟେ ସିମେଣ୍ଟ କାରଖାନାନେ କାମ କରୁଥିଲେ ଆର୍ ସେନୁ ଯାହା କମାନି ହଉଥିଲା ସେଥି କୁଟୁମ ଚଲୁଥିଲା। ହେଲେ କୁଟୁମ ଗୋଟେ ଟ୍ରକ୍କେ ସାଇଡ୍ ଦେଲା ବେଲକେ ବାଇକ୍ନୁ ତଲେ ପଡ଼ି ତାଙ୍କର ମେରୁଦଣ୍ଡଟା ଭାଙ୍ଗି ଯାଇଛେ। ସବୁ ପଇସା ଖର୍ଚ୍ଚା କଲା ଉତାରୁ ହେଲେ ରୋହିତ ଠିକ୍ ନାହିଁ ପାରବାରକେ ତାକୁ ସରକାରୀ ସହାୟତା ଦେବାରକେ ସ୍ଥାନୀୟ ଲୋକେ ଦାବି କରିଛନ୍। ଆର୍ ଆଡ଼େ ରୋହିତକେ ସରକାରୀ ସହାୟତା ଦିଆହେବା ବୋଲିକିରି କହିଛନ୍ ଖଡ଼ିଆଲ ବିଡିଓ।
ଘରକେ ଫିରଲା ବେଲକେ ମୋର୍ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ମେରୁଦଣ୍ଡ ଭାଙ୍ଗିଗଲା। ତାପରେ ମୁଇଁ ବୁର୍ଲା ଗଲି, ବୁର୍ଲାନେ ଆଡ଼ମିଟ୍ ହେଲି। ତାପରେ ବୁର୍ଲାନେ ନେଇ ପାରଲେ କଟକ ଗଲା, କଟକରେ ଅପରେସନ୍ କଲେ, କଟକରୁ ରଡ଼୍ ଫଡ଼ ଲାଗଲା ଆସଲି। ତା ପଛେ ଆଉ ମୋର୍ ଧନ ସମ୍ପତ୍ତି ବିକ୍ କରିବି ମୁଇଁ ଯତ୍ନ ହେଇ ଦେଖିଲି, ନେଇ ପାରିଲେ। ଆଜି ପର୍ଯ୍ୟନ୍ତ ମୁଇଁ ଭଲ୍ ନାଇଁ ହେବାର୍। ତା ସରକାର ଯଦି କିଛି ସାହାଯ୍ୟ କରତେ ବୋଲେ ଭଲ୍ ହେତା ବୋଲି ମୁଇଁ ଏଥି ଆଶା କରିଛେଁ।
ସେ କିଛି ରୋଜଗାରକ୍ଷମ ହେଇଯାଇଛନ୍ ଏବେ। ତାଙ୍କର ପରିବାର ପୁରା ଅସହାୟ ହେଇକରି ଏବେ ମାଗି ଯାଚି କରି ଚଲୁଛନ୍। ସେ ତାର୍ ବାପା ଗୋଟେ ଲୋକ ଏକା ଚଲୁଛେ ଘରକେ। କିଛି ସରକାର ଆଡ଼ୁ କିଛି ସହଯୋଗ କଲେ ସେ ବି ଖୁସି ହେବେ।
ବର୍ଦ୍ଧାପୁର ଗ୍ରାମ ପଞ୍ଚାୟତର ଅଣ୍ଡରରେ ଗୋଡ଼ତଲା ଗାଁରେ ରୋହିତ ମଲ୍ଲିକ କୌଣସି ଗୋଟେ ଆକ୍ସିଡେଣ୍ଟ ହେବାରୁ ଶଯ୍ୟାଶାୟୀ ଅବସ୍ଥାରେ ଥିବାର ଆପଣଙ୍କ ଠାରୁ ଜାଣିବା ପରେ ନିଶ୍ଚିତ ଭାବରେ ଆମେ ତୁରନ୍ତ ପଦକ୍ଷେପ ନେବୁ ଏବଂ ଯାହା ସରକାରୀ ସୁବିଧା ସୁଯୋଗ ଅଛି ତାକୁ ତୁରନ୍ତ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଗାଁ ଲୋକ ମିଶିକିରି ବନାଲେ ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଯୁବରାଜପୁର ଗାଁ ଲୋକ ମିଶିକରି ପଇସା ଯୁଗାଡ଼ କରି କରି ବନେଇଛନ୍ ରାସ୍ତା। ସରକାରୀ ଯୋଜନାରେ ଲାଖ ଲାଖ ଟଙ୍କା ରାସ୍ତା ବନାବାରକେ ଆସୁଥିଲେ ବିଲ୍ ବଛର ବଛର ହେଲାନ ଗାଁକେ ଭଲ ରାସ୍ତାଟେ ବନୁ ନାଇଥିବା ଲୋକେ ଅଭିଯୋଗ କରିଛନ୍। ବୁଟୁ ଖମନ ଗାଁନୁ ଯୁବରାଜପୁର ଗାଁକେ ମାଇଟ୍ର ପତଲା ରାସ୍ତା ଥିବାନୁ ଫି ଦିନ ଯାଆସ ଲାଗି ଲୋକେ ବଡ଼ା ହଇରାଣ ହଉଛନ୍। ଗାଁର ପିଲାନୁ ନେଇକରି ବୁଢ଼ା ସଭେ ମିଶିକରି ନିଜର ଚେଷ୍ଟାନେ ଏନ୍ତା ରାସ୍ତା ବନେଇଛନ୍। ହେଲେ ସରକାରୀ ଅନୁଦାନ ମିଲଲେ ଆହୁରି ଭଲ ରାସ୍ତାଟେ ମିଲି ପାରତା ବୋଲିକିରି ଦାବି କରିଛନ୍ ଗାଁ ଲୋକ। ଆର ଏଇ ରାସ୍ତାନେ ଥିବାର ପ୍ରାଇଭେଟ ଜମିର ସମାଧାନ ହେଇପାରିଲେ ସରକାରୀ ଅନୁଦାନ ତି ରାସ୍ତାର ବିକାଶ କରାଯିବା ବୋଲି ବୀରମହାରାଜପୁର ବିଡିଓ କହିଛନ୍।
ଚେଷ୍ଟା କରୁଥିଲୁ ବି କରି ନାଇଁ ପାରୁଥିଲୁ। ଯେହେତୁ ଛୁଆମାନଙ୍କର ଅସୁବିଧା ଦେଖିକିରି ବାଧ୍ୟ ହିଁ ଗାଁ ଯାକ ଗୋଟେ କମିଟି କରିକିରି ଗାଁ ଯାକ ଆସିକିରି ଆମେ ଏଇଟା ରାସ୍ତାଟା ତିଆରିଲୁ। କୁଡ଼ି ଶାବଳ ଗନ୍ତି ଛୁଆ ପିଲା ସଭେ ଆସିକିରି ଏଇଟା ବୋହିକିରି ଆଜ୍ଞା ଏଇଟା ତିଆରିଛୁ। ଦାବି ବୋଇଲେ ଆପଣ ସରକାର ଯଦି କିଛି ଚାହିଁତେ ଏଥିରେ ଅନୁଦାନ ଯଦି ପକାତେ ବୋଇଲେ ରାସ୍ତାଟା ଟିକେ ଭଲ ହେଇପାରତା। ଆମେ ଯାହା ଶ୍ରମଦାନ କରିଛୁ।
ସେ ରାସ୍ତାରେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ଟା ଅଛି। ଯେନ୍ ପ୍ରାଇଭେଟ୍ ପ୍ଲଟ୍ ଅଛି, ତା ସାଙ୍ଗେ କଥା ଲାଗି ଯଦି ସେ ପରମିସନ୍ ଦେଉଛନ୍ ବୋଲେ ଆମେ ରାସ୍ତାକେ କରିଦେଇ ପାରମୁ। ବୋଲେ ତାର୍ ସାଙ୍ଗେ ଆମେ କଥା ଲାଗିକିରି ଦେଖ୍ମା, ଯଦି ହେଇପାରବା ଆମେ ସଲ୍ଭ କର୍ମୁ।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋଡା ଗାଁନେ ଜମୁଛେ ଭିଡ଼। ଫି ଦିନ ଇନେ ବିହାର, ଝାରଖଣ୍ଡ, ଛତିଶଗଡ଼ ଆର୍ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନୁ ବେପାରୀ ଆସୁଛନ୍। କାରଣ ଇନେ ମିଲୁଛେ 5000ନୁ 25,000 ଟଙ୍କା ତକ୍ ଭିନ୍ନ ଭିନ୍ନ କିସମର କୁକୁଡ଼ା। ଆର୍ ଭିନ୍ନ ଭିନ୍ନ ପ୍ରଜାତିର କୁକୁଡ଼ା କିନିକରି ଏନ୍ତା ଗୋଟେ ଫାର୍ମ କରିଛନ୍ ସେଠାନର ମୁସ୍ତାକ ଅନସାରୀ। ତାଙ୍କର ଫାର୍ମନେ ଅଛେ 10 ନୁ ଜହ ରକମର କୁକୁଡ଼ା।
ଥାଇଲାଣ୍ଡର ବ୍ଲାକ୍ ଜେଟ୍, ତାମିଲନାଡୁ ଆନ୍ଧ୍ରପ୍ରଦେଶର ଅସିଲ, ପରଡ୍ୱେକ୍, ହାଇ ଫ୍ଲୋଇଂ, ସିମ୍ଭି, କଡ଼କନାଥ, ଟେମ୍ପରଟେଲ, ହାଇସ୍ପିଡ୍ ମେତାର 8 ନୁ 10 ପ୍ରଜାତିର କୁକୁଡ଼ା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋଡା ଗାଁର ମୁସ୍ତାକ ଅନସାରୀକର ଇ ଫାର୍ମ ଥି ରହିଛେ 500 ନୁ 25,000 ଟଙ୍କିଆ କୁକୁଡ଼ା। ଇ ଚାଷ କରି ଭଲ୍ କମାନି ହେଉଥିବାର ବେଲେ ତାକର ପୁରା କୁଟୁମ୍ବକେ ଚଲଉଛନ୍ ମୁସ୍ତାକ। 8 ବଛର ତଲେ ଗୁଟେ ଛୋଟଟେ କୁକୁଡ଼ା ଫାର୍ମ କରିଥିଲେ ଆର୍ ଇହାଦେ ସମିଆ ସାଙ୍ଗେ ବଦଲିଛେ ବେପାରର ତରିକା। ଦେଶ ଆର୍ ରାଇଜ ବାହାରର ଦାମକିଆ କୁକୁଡ଼ା ଆନି ନିଜର ଫାର୍ମ ଥି ବିକୁଛନ୍ ମୁସ୍ତାକ।
କୁକୁଡ଼ା ମୁଁ ରଖିଛେଁ ଆଜ୍ଞା, ହେଇଗଲା 8-10 ବର୍ଷ ରଖୁଛେଁ। ଫାଷ୍ଟ କମ୍ ଆଣିଥିଲି, ଆଉ ଏବେ ଧୀରେ ଧୀରେ କରିକି ଟିକେ ଆଗକୁ ବଢ଼ିଛେଁ। ଆଉ ମୋ ପାଖରେ 8-10ଟା ନସଲର କୁକୁଡ଼ା ଅଛନ୍ତି ଏବେ। ସେ ଭିତରେ ହେଇଗଲା ଆମର ବ୍ଲାକ୍ ଜେଡ୍ ଆଉ ଲଢ଼େଇ କୁକୁଡ଼ା 2-3 ପ୍ରକାରର, ଆଉ ଦେଶୀ କୁକୁଡ଼ା ବି କିଛି କିଛି ଅଛନ୍ତି ଆମ ପାଖରେ।
ଇ କୁକୁଡ଼ା ମାନକର ଦାମ 500 ନୁ ମୂଲ ହେଇ 25,000 ତକ୍ ରହିଛେ। ଦାମ ଟିକେ ଜହ ଥିଲେ ଭିଲ୍ ଡିମାଣ୍ଡ ଦେଖି ରାଏଜ ଆର୍ ରାଏଜ ବାହାରୁ ବହୁତ ଲୋକ ଆସି ଘିନି ନେଉଛନ୍। ଭଲ୍ ଦୁଇ ପଇସା କମାନି କରବାର ସାଙ୍ଗେ ନିଜର କୁଟୁମ୍ବ ଭିଲ୍ ପୁଷୁଛନ୍ ମୁସ୍ତାକ। ଏନ୍ତା ଥି ଆର୍ ଟିକେ ସରକାରୀ ସହାୟତା ମିଲଲେ ଆଗକେ ବେପାର ବଢ଼ାବାର ସାଙ୍ଗେ କମାନି ଧମାନି ଆର୍ ଟିକେ ହେତା ବୋଲି କହିଛନ୍ ମୁସ୍ତାକର ଲାଗର ଲେସନ୍।
ମୁସ୍ତାକ ଅନସାରୀକୁ ଯଦି କିଛି ମାନେ ସୁବିଧା ହୁଅନ୍ତା, ତାଙ୍କର ପୋଲଟ୍ରି ଫାର୍ମ ମୁଁ ଆରମ୍ଭରୁ ଦେଖିଛି କି ସେ ବ୍ରଏଲର ଦୁଇ ଚାରିଟା ଷ୍ଟାର୍ଟ କରିଥିଲେ। ତାପରେ ଧୀରେ ଧୀରେ ତାଙ୍କର ମାନେ ସେ ତାଙ୍କ ଇଣ୍ଟରେଷ୍ଟଟା ଇଏ ବଢ଼ିଲା ବଢ଼ିଲା, ତାପରେ ବିଭିନ୍ନ ଭେରାଇଟିର କୁକୁଡ଼ା ଗୁଡ଼ାକ ଅଛନ୍ତି। ସରକାରୀ ସହାୟତା ଯଦି ମିଳନ୍ତା, ତାହେଲେ ୟାଙ୍କର ଆଉ ଭଲ ମାନେ ଭାବରେ ଇଏ କରେ।
ବୀରମିତ୍ରପୁରନୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।